ଖେଳ ସାଜିଲା କାଳ। 3 ବର୍ଷର ଛୁଆକୁ ମା କୋଳରୁ ଛଡ଼ାଇ ନେଲା ମୃତ୍ୟୁ। ନୟନ ପିତୁଳାକୁ କ୍ଷଣିଏ ଛାଡ଼ି ରହିପାରିବେ ନାହିଁ ବୋଲି ବିଲରେ କାମ କରିବାକୁ ଗଲାବେଳେ ବି ସାଙ୍ଗରେ ନେଇଯାଇଥିଲେ। କାଳେ ଘରେ ଏକୁଟିଆ ରହିଲେ ତାର କିଛି ଅସୁବିଧା ହେବ। କିନ୍ତୁ କିଏ ଜାଣିଥିଲା ବାପା ମାଙ୍କ ସାଙ୍ଗରେ ରହିବି ଭଗବାନ ତାକୁ ତା ମା କୋଳରୁ ଛଡ଼ାଇ ନେବେ ବୋଲି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଲତପଙ୍ଗିଆ ଗ୍ରାମରେ ଘଟିଯାଇଛି ଏଭଳି ଏକ ଦୁଃଖଦ ଘଟଣା। 3 ବର୍ଷ ବୟସର ଶିଶୁ ବିଲରେ ଥିବା ଖାତ ମଧ୍ୟରେ ଗଳିପଡ଼ି ମୃତ୍ୟୁବରଣ କରିଛି। ଲତପଙ୍ଗିଆ ଗ୍ରାମର ବିରଜା କହଁର ଏବଂ ତାଙ୍କ ସ୍ତ୍ରୀ ବିଲରେ ଚାଷ କାର୍ଯ୍ୟ କରୁଥିବା ବେଳେ ଶିଶୁଟିକୁ ବିଲ ହୁଡ଼ାରେ ବସାଇଥିଲେ। ତେବେ ଶିଶୁଟି ବିଲ ହୁଡ଼ାରେ ଖେଳି ଖେଳି ଯାଇ ଏକ ପାଣି ଭର୍ତ୍ତି ଖାତ ମଧ୍ୟରେ ଗଳି ପଡ଼ିଥିଲେ। ତାପରେ ଶିଶୁଟିର କାନ୍ଦ ଶୁଣି ତାର ବାପା ସଙ୍ଗେ ସଙ୍ଗେ ଯାଇ ଶିଶୁକୁ ଖାଲ ମଧ୍ୟରୁ ବାହାର କରି ଗୁରୁତର ଅବସ୍ଥାରେ ଶିଶୁକୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ଶିଶୁ ପୁତ୍ରକୁ ମୃତ ଘୋଷଣା କରିଥିଲେ। ତେବେ ଫିରିଙ୍ଗିଆ ପୁଲିସ ଏ ବାବଦରେ ଏକ ମାମଲା ରୁଜୁ କରିଥିବା ବେଳେ ଘଟଣାକୁ ନେଇ ଲତପଙ୍ଗିଆ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।